ଓମ୍ ଶାନ୍ତି। 21/5/2021। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ସର୍ବଦା ମନେ ରଖ, ବହୁତ ସମୟ ବିତିଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ଏବେ ତ ଘରକୁ ଯିବାକୁ ହେବ। ଏହି ଛି ଛି ଶରୀର ଏବଂ ଛି ଛି ଦୁନିଆକୁ ଭୁଲିଯିବାକୁ ହେବ। ପ୍ରଶ୍ନ, କେଉଁ ନିଶା ଅର୍ଥାତ୍ ଖୁସି ନିରନ୍ତର ରହିଲେ ସ୍ଥିତି ବହୁତ ଫାର୍ଷ୍ଟ କ୍ଲାସ୍ ରହିବ? ଉତ୍ତର, ନିରନ୍ତର ଏହି ନିଶା ରହୁ ଯେ ମିରୁଆ ମୌତ ମଲୁକା ଶିକାର, ଅର୍ଥାତ୍ କାହାର ପୁଷ ମାସ ତ କାହାର ସର୍ବନାଶ। ଆମେ ମଲୁକ ଅର୍ଥାତ୍ ଫରିସ୍ତା ହୋଇ ନିଜର ପ୍ରେମିକଙ୍କ ସହିତ ଘରକୁ ଯିବା, ବାକି ଏଠାରେ ସବୁକିଛି ସମାପ୍ତ ହୋଇଯିବ। ଏବେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ଧାରଣ କରିବା। ଏହି ଜ୍ଞାନ ସାରାଦିନ ବୁଦ୍ଧିରେ ଚିନ୍ତନ ଚାଲିଲେ ଅପାର ଖୁସି ରହିବ, ସ୍ଥିତି ଫାର୍ଷ୍ଟ କ୍ଲାସ୍ ହୋଇଯିବ। ଗୀତ, यह कौन आया आज। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ଦେହର ଅଭିମାନକୁ ତୁଟେଇବାର ପୁରୁଷାର୍ଥ କରିବାକୁ ହେବ। ଏବେ ଘରକୁ ଫେରିବାର ଅଛି, ସେଥିପାଇଁ ବୁଦ୍ଧିର ଯୋଗ ଘର ସହିତ ଲାଗି ରହିଥାଉ। 2 ନମ୍ବର, ଗୃହସ୍ଥ ବ୍ୟବହାର ଭିତରେ ରହି ପାଠ ମଧ୍ୟ ପଢ଼ିବାକୁ ହେବ, ଡବଲ କାମ କରିବାକୁ ହେବ। ଜ୍ଞାନର ସ୍ନାନ ଏବଂ ଯୋଗର ଯାତ୍ରା ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବରଦାନ, ନିଆରା ପଣିଆର ଅଭ୍ୟାସ ଦ୍ୱାରା ଫରିସ୍ତା ସ୍ୱରୂପର ସାକ୍ଷାତକାର କରାଉଥିବା ନିରନ୍ତର ସହଜ ଯୋଗୀ ହୁଅ। ଯେପରି କୌଣସି ବସ୍ତ୍ରକୁ ପିନ୍ଧିବା ବା ନ ପିନ୍ଧିବା ନିଜ ହାତରେ ଅଛି, ସେହିଭଳି ଅନୁଭବ ଏହି ଶରୀର ରୂପୀ ବସ୍ତ୍ର ପାଇଁ ମଧ୍ୟ ହେଉ। ଯେପରି ବସ୍ତ୍ରକୁ ଧାରଣ କରି କୌଣସି କାର୍ଯ୍ୟ କରିଲ ଏବଂ କାର୍ଯ୍ୟ ସମାପ୍ତ ହେବା ମାତ୍ରକେ ବସ୍ତ୍ରଠାରୁ ଅଲଗା ହୋଇଯାଉଛ, ସେହିପରି ଶରୀର ଏବଂ ଆତ୍ମା ଉଭୟଙ୍କର ଭିନ୍ନତା ମଧ୍ୟ ଚାଲିବା ବୁଲିବା ସମୟରେ ଅନୁଭବ ହେଉ। ତେବେ କୁହାଯିବ ନିରନ୍ତର ସହଜ ଯୋଗୀ। ଏହିଭଳି ଦେହଠାରୁ ନିଆରା ରହୁଥିବା ଆତ୍ମାମାନଙ୍କ ଦ୍ୱାରା ଅନେକ ଆତ୍ମାଙ୍କୁ ଫରିସ୍ତା ସ୍ୱରୂପର ଏବଂ ଭବିଷ୍ୟତ ରାଜ୍ୟପଦର ସାକ୍ଷାତକାର ହେବ। ଶେଷ ସମୟରେ ଏହି ସେବା ଦ୍ୱାରା ହିଁ ତୁମମାନଙ୍କର ପ୍ରଭାବ ବିସ୍ତାର ହେବ। ସ୍ଲୋଗାନ, ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ବ୍ୟର୍ଥରେ ନଷ୍ଟ କରିବା ଅର୍ଥ ଗୋଟିଏ ବର୍ଷ ନଷ୍ଟ କରିଦେବା। ଓମ୍ ଶାନ୍ତି।